ସରକାରୀ ଯୋଜନା କାହା ପାଇଁ? ଗାଁକୁ ପକ୍କା ରାସ୍ତା ନଥାଇ ପୁଣି ଆଜି ଡୋଲାରେ ବୁହାହେଲେ ଗର୍ଭବତୀ ମହିଳା। ଆମ ଗାଁ ଆମ ବିକାଶ, ଗାଁକୁ ରାସ୍ତା ମାକୁ ସମ୍ମାନର ଚିତ୍ର ଏବେ ସାମ୍ନାକୁ ଆସିଛି। ଗାଁକୁ ରାସ୍ତା ନଥିବାରୁ ଗାଁଠାରୁ 1 କିଲୋମିଟର ଦୂରରେ ଜୀବନକୁ ବାଜି ଲଗାଇ ପାହାଡ଼ ଡେଇଁ ମୁରାନ ନଦୀ ପାର ହୋଇ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତ ସ୍ଥିତ ଘାଟଗୁଡ଼ା ଗ୍ରାମର ଶୁକ୍ରୁ ମୁଦୁଲିଙ୍କ ପତ୍ନୀ ଗର୍ଭବତୀ ମହିଳା ଧବେନ ମୁଦୁଲିଙ୍କୁ ଆଜି ପୂର୍ବାହ୍ନରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ଲାଗି ଶୁକ୍ରୁ 102 ଆମ୍ବୁଲାନ୍ସ ଗାଡ଼ିକୁ ପ୍ରଥମେ ଯୋଗାଯୋଗ କରିଥିଲେ, କିନ୍ତୁ 102 ଗାଡ଼ି ନଥିବାରୁ 108 ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସ ଗାଡ଼ି ଘାଟଗୁଡ଼ା ଅଭିମୁଖେ ବାହାରିଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଲୁଲା ପଞ୍ଚାୟତ ପୋଠଗୁଡ଼ି ଗାଁ ନିକଟରୁ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ପାରି ନଥିଲା। ଫଳରେ ଗର୍ଭବତୀ ମହିଳା ଗର୍ଭଯନ୍ତ୍ରଣା ହୋଇ ଏକ ଶିଶୁକନ୍ୟା ପ୍ରସବ କରିଥିଲେ। ଦୀର୍ଘ ସମୟ ପରେ 108 ଆମ୍ବୁଲାନ୍ସ ଗାଡ଼ି ସାହାଯ୍ୟରେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ମା ଓ ଶିଶୁକନ୍ୟା ଦୁଇ ଜଣ ସୁସ୍ଥ ଥିବା ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।